ମାନ ଭାଙ୍ଗିବାକୁ ନନ୍ଦନନ୍ଦନ ରାଧାଙ୍କର ସେ ଗୁମାନ ଭାଙ୍ଗିବାକୁ ନନ୍ଦନନ୍ଦନ କାଚର ବେଶରେ ଗଲେ, କାଚର ବେଶରେ ଗଲେ, କାଚ ପିନ୍ଧାଇ ଯା କେତେ ନଟ କୁଟ ଜାଣେ, କଳା କହ୍ନାଇ ଯା କେତେ ନଟ କୁଟ ଜାଣେ।
ନମସ୍କାର, ମୁଁ ବ୍ରହ୍ମାନନ୍ଦ, ମୋ ଚ୍ୟାନେଲ୍ ଭିଲେଜ ହାଲଚାଲ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଆସିକି ପହଞ୍ଚି ଆମ ଗାଁ କାଳୀ ମନ୍ଦିର ପାଖରେ। ଏଇଠି ପୂଜା ଅର୍ଚ୍ଚନା କାର୍ଯ୍ୟକ୍ରମ ଚାଲିଥିଲା। ମାନେ ଯେଉଁ ପୂର୍ବ ବର୍ଷ ବି ମୁଁ ଆପଣଙ୍କୁ ଭିଡ଼ିଓ ଆର ଦେଇଥିଲି, ଦୁ ଚାଉଳ ଏଟାକୁ କୁହନ୍ତି, ଆଜି ଯେଉଁ ପ୍ରୋଗ୍ରାମ ରହିଛି। ଆଉ ଏଠି ପାଟ ଦଣ୍ଡୁଆ, ପାଟଭୁକ୍ତା ଏମାନେ ବି ଆଜି ସଂକଳ୍ପ ହେଇଛନ୍ତି। ତ ତା ବିଷୟରେ ଅଧିକ ଜାଣିବା ପାଇଁ ମୁଁ ଆମର ଯିଏ ପୂର୍ବ, ମାନେ ଯିଏ ଆଗରୁ ଥିଲେ, ବହୁତ ଆଗରୁ ଯେଉଁମାନେ ଥିଲେ, ଯେଉଁ ଦୁଇ ଜଣ ଥିଲେ, ଆମର ନାରାୟଣ ଅଜା ଆଉ ଖଲିଆ ଅଜା ଯେଉଁ ଅଛନ୍ତି, ନାରାୟଣ ସ୍ୱାଇଁ ଆଉ ଖଲିଆ ବିଷୟୀ ଆଜ୍ଞା ଯେଉଁ ଅଛନ୍ତି, ମାନେ ଜଣେ ପାଟ ଦଣ୍ଡୁଆ ଥିଲେ ଆଉ ଜଣେ ପାଟଭୁକ୍ତା ଥିଲେ। ତ ସେମାନେ ମୋ ପାଖରେ ଅଛନ୍ତି, ବର୍ତ୍ତମାନ ମୋ ପାଖରେ ଅଛନ୍ତି। ମୁଁ ସେମାନଙ୍କୁ ପଚାରିବି ଆଜିର କାର୍ଯ୍ୟକ୍ରମ ବିଷୟରେ ଟିକେ ଅଧିକ ଜାଣିବା ପାଇଁ। ତ ଠିକ୍ ଅଛି, ନମସ୍କାର ଆଜ୍ଞା। ଇଏ ଏ ଯୋଉ ଆଜି ଯୋଉ କାର୍ଯ୍ୟକ୍ରମ ହେଲା, ଯୋଉ ଦୁଇ ଚାଉଳ କାର୍ଯ୍ୟକ୍ରମ, ଏଟା କ'ଣ ଏଟା?
ଦଣ୍ଡ ଉଠିବା ବେଳିରି ଆମ ନିମନ୍ତ୍ରଣ କରାହଉଛି।
ହଁ,
ସେଇ ମୁହୂର୍ତ୍ତରେ ଆଜି ଦୁଇ ଚାଉଳ ଦିଆହେଲା ମାଆଙ୍କ ପାଖରେ।
ମାଆଙ୍କ ପାଖରେ।
ଆଉ କ'ଣ କ'ଣ ହେଲା ଆଜି?
ସବୁ ଦେବତା ପାଖରେ ପୂଜା ବିଧି କରିକିରି ନଡ଼ିଆ ବାଡ଼େଇକି ଆସିଲୁ।
ଆଉ ଯୋଉ ସଂକଳ୍ପ କ'ଣ ଏଇଟା ସଂକଳ୍ପ ହେଲା ଯୋଉ?
ସଂକଳ୍ପ ହେଲି ବେଲେ ତାଙ୍କ ଘରେ ଯଦି ସୂତ୍ରିକା ଅଣସୁତିକା ଯଦି ହେଇଯାଏ ବେଲେ ସେମାନେ ବାହାରେ ରହିବେ,
ହଁ,
ବାହାରି ପଳେଇ ଆସିବେ। ଆଉ
ଆଉ ଘରକୁ ଯିବେନି।
ମାନେ ଏବେ ଯୋଉ ସଂକଳ୍ପ ହେଲେ କିଏ କିଏ ହେଲେ ଆମର ସଂକଳ୍ପ ହେଲେ କିଏ କିଏ ସେଟା, ଯୋଉ ତାଙ୍କର ଭୂମିକା କ'ଣ ଦଣ୍ଡ ଉପରେ ସେମାନଙ୍କର
ଆଜି 2 ଜଣ ହେଇଛନ୍ତି।
ତାଙ୍କର ପାଟ ଭୁକ୍ତା ପାଟ ଦଣ୍ଡ ଆଜି ସଂକଳ୍ପ ଦିନକୁ ହେଇଛି।
କି? ହଁ, ଇଏ ସେମାନେ ବାହାରେ ରହିବେ ଆଜିଠୁ?
ନାଇଁ, ଘରେ ଏକା ରହିବେ।
ସୁବିଧା ଅସୁବିଧା ହେଲେ ଘରୁ ବାହାରି ପଡ଼ିବେ।
ହଁ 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 ହଁ, ହଉ।
ସୁତୁରିକା କି ଅଣସୁଧିଆ ହେଲେ ତାকে ଶୁଣିଲା ମାତ୍ରେ ଘରୁ ବାହାରି ଆସିକିରି କୋଉ ଦେବତା ମନ୍ଦିରରେ ରହିକିରି ପାର୍ଶ ଖାଇକିରି ତାଙ୍କ ଚଳିବେ
ହୁଁ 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 ହୁଁ।
ଦଣ୍ଡ ଉଠିଲା ପର୍ଯ୍ୟନ୍ତ।
ଦଣ୍ଡ ଉଠିଲା ପର୍ଯ୍ୟନ୍ତ।
ଦେଖନ୍ତୁ, ମୁଁ ଯେଉଁ ପୁରୁଣା ପାଟଭୁକ୍ତା ଆଉ ପାଟ ଦଣ୍ଡୁଆଙ୍କ ସହିତ ମୁଁ କଥା ହେଉଥିଲି, ଆଉ ବର୍ତ୍ତମାନର ଯିଏ ଯେଉଁ ଏ ବର୍ଷ ଯିଏ ଯେଉଁ କାର୍ଯ୍ୟ ଇଏ କରିବେ, ଯେଉଁ ପାଟ ଦଣ୍ଡୁଆ ଭୂମିକାରେ ଯିଏ ଅଛନ୍ତି ଆଉ ପାଟ ଭୁକ୍ତା ଭୂମିକାରେ ଅଛନ୍ତି, ସେ ଦୁଇ ଜଣଙ୍କ ସହିତ ବି ମୁଁ କଥା ହେବି। ତ ଠିକ୍ ଅଛି, ମୋ ପାଖରେ ତ ଜଣେ ଅଛନ୍ତି ପାଟ ଭୁକ୍ତା ଆମର ଅଛନ୍ତି ଆଉ ପାଟ। ଦେଖନ୍ତୁ, ଏଇ ଯେଉଁ ତିନି ଜଣ ରହିଛନ୍ତି, ୟାଙ୍କ ଭିତରୁ ଜଣେ ପାଟ ଦଣ୍ଡୁଆ ଆଉ ଜଣେ ପାଟ ଭୁକ୍ତା ଆଉ ଜଣେ ପଡ଼ି ଦଣ୍ଡୁଆ। ଏଇ ଯେଉଁ ରହିଲେ, ଆପଣଙ୍କ ଟିକେ ପରିଚୟଟା କହିଲେ।
ଗନ୍ଧର୍ବ ପରିଡ଼ା।
ଆପଣଙ୍କର ଭୂମିକା କ'ଣ ରହିଛି?
ପାଟଭୁକ୍ତା ଚାର୍ଜି।
ପାଟଭୁକ୍ତା। ଆଜି ସଂକଳ୍ପ ହେଇଗଲେ?
ଆଜ୍ଞା।
ସଂକଳ୍ପ କ'ଣ ଏଇଟା ସଂକଳ୍ପଟା?
ଏଇଟା ସଂକଳ୍ପ ହେଲେ ମାନେ କିଛି ଭଲ ମନ୍ଦ ହେଲେ ଆଗକୁ ଅସୁବିଧା ନାହିଁ ଆଉ।
ଓହୋ, ତ ଠିକ୍ ଅଛି। ଇଏ ରହିଲେ ଆମର ପାଟ ଭୁକ୍ତା, ବାକି ଏଠି ରହିଲେ ଆମର ଧୋବା ସ୍ୱାଇଁ ଯିଏ ଅଛନ୍ତି ପାଟ ଦଣ୍ଡୁଆ। ତ ଆପଣ ବି ସଂକଳ୍ପ ହେଇଗଲେ ଆଜି? ଆଉ କେମିତି କ'ଣ ସବୁ ଚାଲିବ ମାଙ୍କ ଯୋଉ କାର୍ଯ୍ୟ ସୁଚାରୁ ରୂପେ କେମିତି?
ଦାୟିତ୍ୱ ତ ସବୁ ଦେଇଛନ୍ତି, ମୁଁ ତ କିଛି ସେମିତି କିଛି ଜାଣିନି।
ହୁଁ ହୁଁ ହୁଁ
ଯାହା ଦେହ ଗୁରୁ ରଖିଛି ମୁଁ ଆମର ପୁରୁଣା ପାଟଦଣ୍ଡୁଆ, କିଛି ତାଙ୍କେ କିଛି ଯାହା କିଛି ବତେଇବେ ସେଇ ହିସାବରେ ମୁଁ କାମ କରିବି।
ହୁଁ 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 ତ ଆଗରୁ ତ ନଥିଲେ ଆପଣ, ଫାଷ୍ଟ ଏଇ ବର୍ଷ?
ଫାଷ୍ଟ।
ଦେଖନ୍ତୁ, ଏ ବର୍ଷ ନୂଆ କି ପାଟ ଦଣ୍ଡୁଆ ଆଙ୍କେ ବି ପାଟଭୁକ୍ତା। ଆଉ ବାକି ରହିଲେ ଆମର କାଳୁ ଭାଇ, ଜଣାଶୁଣା ଚେହେରା।
ପାଟଦଣ୍ଡୁଆ ନାଣ ବାପା ଅଛନ୍ତି।
କାଳୁ ଭାଇ, କଣ ଟିକେ କୁହ ମାଙ୍କ ଉପରେ।
କ'ଣ କହିବା, ମାଆଙ୍କର ଇଚ୍ଛା, ମାଆଙ୍କ ଉପରେ ଆମର ଏତିକି ଗାଁର ସମ୍ମାନ ଆଣିବା ପାଇଁ ମାଆଙ୍କର ସେବା କରିବା, ଏଇଟା ହିଁ ଆମର ପରମ ଲକ୍ଷ୍ୟ ହେଲା। ଆମେ ଭଲରେ କରିବା, ମାଆଙ୍କୁ ସେବା କରିବା, ଗାଁର ପ୍ରଶଂସା ଶୁଣାଇବା। ଗାଁର ଆଜି ପ୍ରଶଂସା ପାଇଲେ ଆମେ ଆଜି ଖୁସି ହେବୁ, ଏତିକି ମାଆଙ୍କ ପାଖରେ ପ୍ରାର୍ଥନା।
ଏ ଯୋଉ ଦଣ୍ଡ ନାଚ ଉପରେ ଅଭିଜ୍ଞତା କ'ଣ ଅଛି? କେତେ ବର୍ଷ ହେଲା ଆପଣ ଦଣ୍ଡରେ ଗଲେଣି?
28 ବର୍ଷ ହେଲା।
28 ବର୍ଷ ହେଲାଣି।
ବାପା ଆଗରୁ କରିଥିଲେ।
ତ ପୂର୍ବରୁ ଆପଣ କ'ଣ କରୁଥିଲେ ଦଣ୍ଡ ନାଚରେ?
ପୂର୍ବରୁ କେତେ ଦିନ 8-7 ବର୍ଷ ମୁଁ ବୁଲିଥିବି ସେମିତି। ତାପରେ ବୀଣାକାରରେ ମୋର 28 ବର୍ଷ ହେଲା।
ବୀଣାକାରରେ 28 ବର୍ଷ। ଆଉ କୋଉ ଦଣ୍ଡକୁ ଯାଇଛନ୍ତି ନା ତନଡ଼ା ଦଣ୍ଡରେ?
ଆଉ କୋଉ ଦଣ୍ଡକୁ ଯାଇନି। ଆଉ ଏଠି ତ ଆମର ପୂର୍ବ ପୁରୁଷରୁ ଚାରିପାଟରୁ ଅଛି, ତେଣୁକରି ସେ ମାଙ୍କର ଡୋରି ଲାଗିଲା ଆସିଲୁ।
ଠିକ୍ ଅଛି। ବର୍ତ୍ତମାନ ମୁଁ ଯେଉଁ ଆଲୋଚନା କରୁଥିଲି ଆମର ନୂଆ ପାଟଦଣ୍ଡୁଆ, ପାଟଭୁକ୍ତା, ପଡ଼ିଦଣ୍ଡୁଆ, ତ ଏମାନଙ୍କ ସହିତ ଆଲୋଚନା କରୁଥିଲି। ଆଉ ବାକି ଆମର ଅଛନ୍ତି ଏଠି ଯେଉଁ ପୂଜା ଚାଲିଥିଲା, ଆମର ଗ୍ରାମବାସୀ ଅଛନ୍ତି, ଆମର ମୁଖ୍ୟ ଭୂମିକାରେ ଯିଏ ଅଛନ୍ତି ମାନେ ସଭାପତି ପ୍ରତାପ ଭାଇନା ଅଛନ୍ତି, ମ୍ୟାନେଜର ଟୁକୁନା ଭାଇ ବି ଅଛନ୍ତି ପାଖରେ। କୁଆଡ଼େ ଗଲ ଟୁକୁନା ଭାଇ? ପ୍ରତାପ ଭାଇନା କୁଆଡ଼େ ଗଲ? ଆଗକୁ ଆସ। ତ ଦେଖନ୍ତୁ, ଇଏ ରହିଲେ ଆମର ଚଷମା ଯିଏ ଲଗେଇଛନ୍ତି ପ୍ରତାପ ଭାଇନା, ଆଉ ସାଙ୍ଗ ପାଖରେ ଯିଏ ଅଛନ୍ତି ଟୁକୁନା ଭାଇ, ସଭାପତି ଜଣେ, ମ୍ୟାନେଜର ଜଣେ। କେମିତି କ'ଣ ସବୁ ସିଷ୍ଟମ ଏଥର ଯୋଉ ଆମର ଯୋଉ ହେଇଛି ଦଣ୍ଡ ନାଚ ପାଇଁ, କେମିତି କ'ଣ ସବୁ ଚାଲିବ, ଏସବୁ ପ୍ରିପାରେସନ କ'ଣ କ'ଣ ରହିଛି?
ସବୁବେଳେ ତ ଭଲରେ ଚାଲୁଛି, କିନ୍ତୁ ଏଥର ଆହୁରି ଭଲ ହେବ ବୋଲି ଆମର ଦୃଢ଼ ବିଶ୍ୱାସ। ତେଣୁକରି ସବୁ ମାଆଙ୍କର ଦୟା, ଆଉ ଯାହା ବି ପର୍ବ ହେଇଛି ସବୁ ଭଲରେ ଭଲରେ ହେଇଛି, ବହୁତ ଖୁସିରେ ବି ହେଇଛି, ବହୁତ ଆନନ୍ଦରେ ବି ହେଇଛି। କିନ୍ତୁ ଆଗକୁ ବି ଯାହା ହେବ ବହୁତ ଭଲରେ ହେବ ଆଉ ବହୁତ ଆନନ୍ଦରେ ହେବେ। ଏଇ 14 ଦିନ ପର୍ବଟା ଅତି ଭଲରେ ହଉ ଆଉ ଗାଁ ସମସ୍ତଙ୍କର, ଗାଁବାସୀମାନଙ୍କର ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତଙ୍କର ଆଶୀର୍ବାଦରେ ମାଆଙ୍କର ଘଣ୍ଟ ଘୋଡ଼ି ରଖନ୍ତୁ, ଏତିକି ମୋର ଆଶୀର୍ବାଦ। ସେଥିପାଇଁ ମାଆଙ୍କୁ ଧନ୍ୟବାଦ।
ତ ଠିକ୍ ଅଛି ଟୁକୁନା ଭାଇ।
ମୁଁ କ'ଣ କହିବା ମାନେ 2025 ଦଣ୍ଡନାଚ ପାଇଁ ତ ଆମେ ଦାୟିତ୍ୱ ନେଇଛୁ 2 ଜଣ। ତଥାପି ଦଣ୍ଡରେ କେମିତି ଯୋଉ ଦଣ୍ଡୁଆ ମାନେ ଆଉ ଦଣ୍ଡର ଯୋଉ ମୁଖ୍ୟ ଭୂମିକା ସବୁ ଗ୍ରହଣ କରିଛନ୍ତି, ସବୁ ତିନି ଜଣ ନୂଆ ଭୂମିକା ଗ୍ରହଣ କରିଛନ୍ତି। ହେଲେ ଆଗରୁ କିଛି ଭୁଲ ହଉଛି ବୋଲି କିଛି ଲୋକ ଗାଁ ଲୋକ କହୁଛନ୍ତି, କିନ୍ତୁ ସେ ଭୁଲଟାକୁ କିନ୍ତୁ ଭୁଲ ନ ହବ କାଲି ମାନେ ମିଟିଂ ରଖାହେଇଛି, ଗାଁ ମଝିରେ ମିଟିଂ ରଖାହେଇଛି ଯେ କ'ଣ ସେ ଭୁଲଟା ହଉଛି। ଆଉ ଯିଏ ପାଟ ଭୁକୁତା ଅଛନ୍ତି କି ପାଟ ଦଣ୍ଡ ସବୁ ତ ନୂଆ, କିନ୍ତୁ ନୂଆ ହେଲେ ବି କିନ୍ତୁ ଦଣ୍ଡରେ ପୁରୁଣା ସେମାନେ। ସେମାନେ ସିଷ୍ଟମକୁ ଅଲଗା କ'ଣ କରିଛନ୍ତି, ପୂର୍ବରୁ ଏମିତି ହଉଥିଲା, ଆମେ ଏମିତି କରିବାକୁ ଚାହିଁବା, କିଛି ଦଣ୍ଡୁଆର ଅନୁମତି ନେବା, ଯୋଉଟାକି ଆମର 2 ବର୍ଷ 3 ବର୍ଷ ହେଲା ସବୁ ଗୋଟେ ଭୁଲ ଭାଲ ହେଇକିରି ଆମର ମାଆଙ୍କର ଅଭିଭାବ ଟିକେ ଲେଟ୍ ହଉଛି, ସେ ସକାଶେ ଆମର କିଛି ଭୁଲ କରୁଛନ୍ତି ଦଣ୍ଡୁଆ ମାନେ। ସେଥିପାଇଁ କାଲି ଗୋଟେ ମିଟିଂ ରଖାଯାଇଛି, କିଛି ଦଣ୍ଡୁଆ ରହିବେ ଉପସ୍ଥିତ, ସେଥିପାଇଁ ଗୋଟେ ଦଣ୍ଡରା ବଢା ହବ। ମିଟିଂରେ ଦଣ୍ଡୁଆର ନିଷ୍ପତ୍ତି ଯାହା ହବ, ପାଟ ଦଣ୍ଡା ପାଟ ଭୁକୁତା ଯାହା ନିଷ୍ପତ୍ତି ନେବେ, ପୁରୁଣା ପାଟ ଦଣ୍ଡୁଆ ପାଟ ଭୁକୁତା ଅଛନ୍ତି ସେମାନଙ୍କ ବି ନିଷ୍ପତ୍ତି ନିଆହବ, ସେମାନେ ଯାହା କହେ ସେଟା ଠିକ ହବ।
ଦେଖନ୍ତୁ, ଆମ ପାଖରେ ଆଉ ଜଣେ ଅଛନ୍ତି, ମଦନ ବାପା ଅଛନ୍ତି। ସିଏ ଆମର ବୀଣାକାର, ବହୁତ ପୁରୁଣା ବୀଣାକାର, ତ ତାଙ୍କଠୁ କିଛି ଆମେ ଶୁଣିବା। ତ ଠିକ ଅଛି ଆଜ୍ଞା, କୁହନ୍ତୁ। ଆମର ଦେଖନ୍ତୁ ମଦନ ବାପା, ମଦନ ସ୍ୱାଇଁ, ମଦନ ସ୍ୱାଇଁ ବୀଣାକାର।
କେତେ ବର୍ଷ ଧରି ଆପଣ?
ମୁଁ ରାମାୟଣ ବହି ହେଲାଠୁ 40 ବର୍ଷ ହେଲା ଯାଉଛି।
40 ବର୍ଷ ହେଲା।
40 ବର୍ଷ ହେଲା ଯାଉଛି। ଆହୁରି ଏବେ ବି ଚାଲିବା ପାଇଁ ବଳ ନାହିଁ, ହେଲେ ମଧ୍ୟ ଯାଉଛି ଆଜ୍ଞା, ସେ ମାଆଙ୍କର ଆଶୀର୍ବାଦ।
40 ବର୍ଷ ହେଲା କ'ଣ ଦଣ୍ଡରେ ଯିବାର 40 ବର୍ଷ ହେଇଗଲାଣି ବୀଣା?
ଦଣ୍ଡରେ ବୀଣାକାର ଦୁଇଟା ଯାକ।
ଦେଖନ୍ତୁ, ଇଏ ଆମର ବୀଣାକାର, ମାନେ ଯୋଉ ଦୀର୍ଘ 40 ବର୍ଷ ଧରି ଅନୁଷ୍ଠାନଙ୍କ ମାଙ୍କ ସେବାରେ ଲାଗିଛନ୍ତି, ପ୍ରତିବର୍ଷ ଆସୁଛନ୍ତି। ତ ଠିକ ଅଛି, ଆଉ କ'ଣ କହିବେ ଆଜ୍ଞା ମାଙ୍କ ବିଷୟରେ?
ଆଉ ମାଆଙ୍କ ବିଷୟରେ, ସେ ମାଆଙ୍କର ଆଶୀର୍ବାଦ ଯୋଗୁଁ ମୁଁ ଚାଲିଛି। ମୋତେ 82 ବର୍ଷ ହେଲାଣି।
ହଁ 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 ହଁ
ତା ଆଶୀର୍ବାଦରେ ମୋର ଚାଲିବା ପାଇଁ ବଳ ନାହିଁ, ହେଲେ ସେ ମା ଟାଣୁଛି, ଯାଉଛି ଆଜ୍ଞା।
ତ ଠିକ, ଏ ଥିଲେ ଆମର ଯୋଉ ବୀଣାକାର, ପୁରୁଣା ପାଟ ଭୁକ୍ତା, ପାଟ ଦଣ୍ଡୁଆ, ଏମିତି ବାକି ସବୁ ଗ୍ରାମର ସମସ୍ତେ ଅଛନ୍ତି ସହଯୋଗ କରିବା ପାଇଁ। ତ ଠିକ ଅଛି, ଆମର ବୁକିଂ କେତେ ସରିଲାଣି ନାଚ?
ବୁକିଂ ଟୋଟାଲ 11ଟା ସରିଲାଣି।
11ଟା ସରିଲାଣି ନାଇଁ କି? ତ ଠିକ ଅଛି, ବୁକିଂ ବି ଆମର ହେଇସାରିଲାଣି 11ଟା। ମୁଁ ଆର ଲିଷ୍ଟ ବି ଆପଣଙ୍କୁ ଆଭେଲେବଲ୍ କରାଇଦେବି ୟୁଟ୍ୟୁବରେ। ତ ଦେଖ, ଦର୍ଶନ ଟିକେ କରିଦେବା, ତାପରେ ବ୍ଲଗ୍କୁ ଏଠି ଷ୍ଟପ୍ କରିଦେବା। ପ୍ରଥମରୁ ଯେଉଁଟା କରିବାର ଥିଲା, ମୁଁ ଟିକେ ପଛୁଆ ଲେଟ୍ରେ ଆସିଲି, ସେଥିଲାଗି ମୁଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ ହିଁ ଆପଣଙ୍କୁ ମାଆଙ୍କ ଦର୍ଶନ କରାଉଛି। ଦେଖନ୍ତୁ, ମା ଆଉ କିଛି ଦିନ ପରେ, ମାନେ 31 ତାରିଖ ଦିନ ମା ମନ୍ଦିରରୁ ବାହାରକୁ ଯିବେ, ଗାଁ ବୁଲିବେ ମା। 31 ତାରିଖ ହେଇଗଲେ ଗୋଟେ ମାହୋଲ ଅଲଗା ହେଇଯିବ, ଗୋଟେ ମୌସମ ଅଲଗା ହେଇଯିବ। ଆପଣ ଯୋଉ ପଟେ ଯିବେ ସେ ଶବ୍ଦ ଶୁଣିବ, ଶୁଭିବ, ସେ ଢୋଲ ଶବ୍ଦ ଶୁଭିବ, ଆଉ ତାର ବାସ୍ନା ବି ଅଲଗା ରହିବ ଗୋଟେ ଗାଁ ଗାଁରେ। ତ ଠିକ୍ ଅଛି, ବର୍ତ୍ତମାନ ପାଇଁ ମୁଁ ଆଜିର ବ୍ଲଗ୍କୁ ଏଠି ଷ୍ଟପ୍ କରିଦେଉଛି। ଜୟ ହିନ୍ଦ, ଜୟ ଭାରତ, ଜୟ ମା ଦଣ୍ଡକାଳୀ।